ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଡେଟ୍, ଏକ୍ଜାମିନେସନ୍ ସିଡ୍ୟୁଲ୍ ଏବଂ କେବେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଯେଉଁମାନଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ସୂଚନା ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ବିଏସ୍ଇ ଓଡ଼ିଶା ଓଏସଟେଟ୍ ଏକ୍ଜାମ୍ ଡେଟ୍କୁ ଡିକ୍ଲାରେସନ୍ କରିଛି। ଯେପରି ଆପଣଙ୍କର ସେପ୍ଟେମ୍ବର 1 ତାରିଖ ଦିନ ଆପଣଙ୍କର ଏକ୍ଜାମିନେସନ୍ ହେବ ପେପର 1। ଯେଉଁମାନେ ପେପର 1 ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କେତେବେଳେ ରହିବ ନା ଆପଣଙ୍କର ସକାଳ 9ଟାରୁ ଆପଣଙ୍କର 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଯେଉଁମାନେ ପେପର 2 ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ରହିବ କେତେବେଳେ ନା ଆପଣଙ୍କର ଦିନ 1ରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ। ମନେ ରଖନ୍ତୁ, ପେପର 1 ରହୁଛି ଆପଣଙ୍କର କ'ଣ ନା TGT arts, TGT science, Hindi, Sanskrit, ଏଗୁଡ଼ାକ ପେପର 1 ରହୁଛି ଏବଂ ପେପର 2 ରହୁଛି ଯେଉଁମାନେ ପିଇଟି ଟିଚର ପାଇଁ ଆବେଦନ କରୁଛନ୍ତି। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, କେବେ ନିଜର ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ନା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି www.bseodisha.nic.in। ଏହା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ 25 ଅଗଷ୍ଟରୁ ଆପଣଙ୍କର ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ଚାହିଁଲେ ନିଜର ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ କରିପାରିବେନି। ଯେଉଁଟା ଆପଣଙ୍କର ଥିବ, ସେଇ ଏକ୍ଜାମିନେସନ୍ ସେଣ୍ଟରରେ ଆପଣ ନିଜର ଏକ୍ଜାମ୍ ଦେବେ। ଏବଂ ମନେ ରଖନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କୁ ହିଁ ଆଡ଼ମିଟ୍ କାର୍ଡ଼ ମିଳିବ। ଏବଂ ଯେଉଁମାନେ ଯଦି କିଛି ଆପଣଙ୍କର ଫଲ୍ସ ଇନଫର୍ମେସନ୍ ଦେଇଥିବେ ବା ଆପଣଙ୍କର କିଛି ଫେକ୍ ଇନଫର୍ମେସନ୍ ଦେଇଥିବେ, ହୁଏତ ସେମାନଙ୍କର ଆପଣଙ୍କର ଆସି ନପାରେ ଆଡ଼ମିଟ୍ କାର୍ଡ଼ ଏବଂ ସେମାନଙ୍କୁ ଆଇନ ଅନୁସାରେ ମଧ୍ୟ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ସେ ଏକ୍ଜାମ୍ର 5 ଦିନ ପୂର୍ବରୁ ଯେଉଁ ସେଣ୍ଟରରେ ସେମାନଙ୍କର ଏକ୍ଜାମିନେସନ୍ ପଡ଼ିଛି, ସେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ସେମାନଙ୍କୁ ଏକ୍ସଟ୍ରା ସମୟ ଆପଣଙ୍କର ମିଳିଥାଏ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ବିଶେଷ କରି ଆଉ ଏକ୍ଜାମିନେସନ୍ ଯଦି ଆମେ ନର୍ମାଲି ଦେଖିବା, ଆପଣଙ୍କୁ 25 ଦିନ ଭଳିଆ ଏକ୍ଜାମିନେସନ୍ ରହିଛି। ଯଦି ଆପଣ ଏଇ 25 ଦିନର ଏକ୍ଜାମିନେସନ୍ ଭିତରେ ଷ୍ଟ୍ରାଟେଜି ଫଲୋ କରିବେ, ମିନ୍ସ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ ଏବଂ ଆପଣଙ୍କ ସବଜେକ୍ଟ ୱାଇଜ୍ ପ୍ରାକ୍ଟିସ୍ କରିବେ, ନୋ ଡାଉଟ୍ ଆପଣ ନିଶ୍ଚିତ ଭାବରେ ଓଏସଟେଟ୍ କ୍ୱାଲିଫାଏ କରିପାରିବେ। ଫିର୍ ବି ଯଦି ଆପଣଙ୍କୁ ଷ୍ଟ୍ରାଟେଜି ଭିଡ଼ିଓ ଦରକାର, କେମିତି 25 ଦିନର ପ୍ଲାନ୍ କରି ଆପଣ ଓଏସଟେଟ୍ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିବେ, ଯଦି ମୋତେ କମେଣ୍ଟସ୍ କରିବେ, ସେ ରିଗାର୍ଡ଼ିଂ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।